ଆମର ମାର୍କେଟକୁ ଆମେ ଆସିଛୁ ଦେଖିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଆମର ସଜା ହେଇଯାଇଛି ଦିୱାଲି ପାଇଁ। ମୁଁ ସନ୍ଧ୍ୟାବେଳେ ଆସିଲେ ଲାଇଟିଂ ସବୁ ଦେଖେଇବି। ଆଉ ଏଠି ସବୁ ଜିନିଷ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ମୁଁ ସବୁ ସଉଦା କିଣିବା ପାଇଁ ଆସିଥିଲି, ସଉଦା ଏଠି କିଣିକି ନେଇଛି, ଘରକୁ ଗଲେ ଦେଖେଇବି। ପାପୋଛ ପଡ଼ିଛି ତ ଦେଖନ୍ତୁ, ସବୁ ଫୁଲ ଫୁଲ ବିକ୍ରି ହେଉଛି। ଆପଣମାନଙ୍କୁ ଆଜି ଟିକେ ମାର୍କେଟ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଝିଅ ସେଠି ଛିଡ଼ା ହେଇଯା, ଟିକେ ଛିଡ଼ା ହେଇଗଲୁ ଅନା। ତୋର ଗୋଡ଼ ବିନ୍ଧିଲାଣି, ମୋ ଝିଅ ଯାଇକି ସେଠି ବସିଗଲାଣି। ଚାଲ ମାମା, ସେ ସ୍କୁଲରୁ ଆସିଛି ନା, ଥକିଗଲାଣି। ଚାଲେ, ଚାଲ ଚାଲ ଆ। ଏଠି ଆସିକି ବସିଗଲାଣି ଥକିକିନା। ଜିନିଷ ନେଇକିନା ପଳେଇ ଆସିଲି, ରଖିଦେ ସେ ଘରେ ନେଇକି। ଜିନିଷ ନେଇକିନା ପଳେଇ ଆସିଲି। ଏଇଟା ତୁଳାବତୀ ଆସିଲା 15 15 30 ଟଙ୍କା ଆଣିଲି। ତୁଳାବତୀ 15 15 30 ଟଙ୍କା। ଏଇଟା ସିଆଡ଼େ ରଖିବା। ଆଉ ଏଇଟା ଗୋଟେ ଝିଅର ଆସିଲା କେକ୍, ରଖ ତଳେ ରଖ। କ୍ଷୀର, ଆଉ ଗୋଟେ ମଶା ତେଲ, ଆଉ ଗୋଟେ ବିସ୍କିଟ୍। ଆଉ କ'ଣ ଏଇଟା ସିଏ ପିଇବ ତାର। ସେ କ'ଣ ଡାଇନିଂ ଟେବୁଲ୍ ଉପରେ ବସିଲାଣି। ହଁ, ପିଇଦେ ପିଇଦେ ଏଇଟା। ଆଉ ଏଇଟା ହେଉଛି ଜିମ୍ ଜାମ୍ ବିସ୍କିଟ୍। ଆଉ ଇଏ ଗୋଟେ କ'ଣ ଚୋରି କରିକି ନେଇଯାଇଥିଲୁ, ଆମେ ଜାଣିନୁ। ନାଇଁ ନାଇଁ, ଚୋରି କରି ମାନେ ପଇସା ସିଏ ନେଇଛି, ମାଗଣା କ'ଣ? ସେ ପଇସା ନେଇଛି, କିନ୍ତୁ ମୁଁ ଜାଣିନି ତୁ କେତେବେଳେ ଏଇଟା ପୁରେଇଛୁ ଜରି ଭିତରେ। ଆଉ ଏଇଟା ଗୋଟେ ଆଣିଲି, ରଖ। ଆଉ ଥଣ୍ଡାଟା କୁଆଡ଼େ ଗଲା? ଫ୍ରିଜ୍ ନେଇ ରଖିସାରିଲିଣି। ଥଣ୍ଡା ଅଛି ବହୁତ ଭଲ ଟେଷ୍ଟ। ହଁ, ଓ ପି, ଭଲ ଟେଷ୍ଟ।
ଗ୍ଲାସରେ ଦେଇଦେ।
ନାଇଁ ନାଇଁ, ଗ୍ଲାସରେ ଦେବିନି। ଆଉ ଗୋଟେ ଆଣିଛି ମାଜା ମୋ ବୋଉ। ହଁ, ଆଉ ଗୋଟେ ଜିନିଷ ବା ଭୁଲି ଯାଇଛୁ, ମେନ୍ ଜିନିଷ।
ଦହି।
ଦହି ଭୁଲି ଯାଇଛୁ। ମିଷ୍ଟି ଦହି ଟିକେ ଆଣିଛି, ଆଜି ଓଷାରେ ଖାଇବା। ଆଉ କ'ଣ ଆଣିଛି?
କ୍ଷୀର।
କ୍ଷୀରଟା ମୁଁ ଦେଖେଇ ସାରିଛି। ଥଣ୍ଡା ଥଣ୍ଡା। ମୋ ଝିଅ ଦେଖୁନାହାନ୍ତି, ସେମିତି ବସିକିନା ଏଠି ଗୋଟେ ଉପରେ ଗୋଟେ ନାଟକ କରୁଛି। ସେଟା ଓଲା, ସେଟା ମାର୍ବଲ ବୋଲି କ'ଣ ବସିବୁ ତୁ? ଆଉ ଏଇଟା ବୋଉ ଟିକେ ପିଇବାକୁ ଭଲ ପାଇବେ, ଏଇଟା ଟିକେ ଆଣିଛି। ଦହିଟା ମୁଁ ଆଣିଲି କାହିଁକି ନା ଆଜି ଆମର ରୁଟି ଆଉ ମଟର ତରକାରୀ। ଚାଲନ୍ତୁ ଦେଖିବା ମଟର ତରକାରୀଟା କେମିତି ହେଇଛି, କ'ଣ ହେଇଛି। ତ ତଳକୁ ଯାଇଥିଲି, ଆସିକିନା ତାକୁ ବନ୍ଦ କରିକି ପଳେଇଥିଲି, ଆଉ ଟିକେ ଫୁଟେଇଲି ମଟର ତରକାରୀଟା। ଦେଖନ୍ତୁ, ସାଧାରେ ମଟର ତରକାରୀ କରିକି ରଖିଦେଇଛି, ମାନେ ବିନା ପିଆଜ ରସୁଣର। ବଢ଼ିଆ। ମାନେ ଆଜି ଭାତ ଖାଇ ଖାଇକି ପୁରା ବୋର୍ ହେଇଯାଇଥିଲୁ। ବୋଉ କହିଲା, ତୁ ଯେମିତିଆ ମଟର ତରକାରୀ କରୁ ସେମିତିଆ ମଟର ତରକାରୀ କର, ରୁଟି କର, ଆଜି ଖାଇବା, ଆଜି ଆଉ ଭାତ ଖାଇବାନି। ଆଉ ଏତିକିରେ ଆମର ରୋଷେଇ ଆଜି। ଆଉ ସପିଂ ହେଇଛି, ଆଉ ଏତିକି ଜିନିଷ ସପିଂ ହେଇଛି ନା। ଝିଅ, ପିଦେ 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 ପିଦେ। ମୋ ଝିଅର ଏନର୍ଜି ନାହିଁ। ସେ କ'ଣ ଆସିକି ସ୍କୁଲରୁ ଚାଲିକି ଆମ ସାଙ୍ଗରେ ତଳକୁ ପଳେଇଥିଲା। ସେଆଡ଼ୁ ସ୍କୁଲରୁ ଆଣିଲି, ତାକୁ ନେଇକି ସେ ମାର୍କେଟ ପଳେଇଥିଲି। ଆଉ ଏଇଟା ଟିଫିନ୍ ପାଇଁ କାଲି ନେଇଯିବୁ, ହେଲା। ହଉ, ବନ୍ଦ କରୁଛି। ଚାଲ ଚାଲ ଖାଇବା। ରୁଟି ହେଇଯାଇଛି, ତରକାରୀ ହେଇଯାଇଛି, ଏବେ ଖାଇବା ପିଇବା ଆରମ୍ଭ କରିବା। ଆଉ ସାଦା ତରକାରୀ କ'ଣ ପୁରା ଲାଲ ଟହ ଟହ ହେଇଛି, ଲାଲ ଟହ ଟହ ଦେଇ ଗୋଲାପ। ସାଦା ତରକାରୀ ପୁରା ଲାଲ ଟହ ଟହ ହେଇଛି ନା। ତ ଆଜି ମୁଁ ମା ଲକ୍ଷ୍ମୀଙ୍କର ଶାଢ଼ୀ ପିନ୍ଧିଛି, ଦେଖନ୍ତୁ। ଏଇ ଶାଢ଼ୀଟା ଗୁରୁବାର ମାଣବସାରେ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତନୟା କ୍ରିଏସନ୍କୁ ଯାଆନ୍ତୁ, ଅର୍ଡ଼ର କରନ୍ତୁ। ବଢ଼ିଆ ଏଇ ଶାଢ଼ୀଟା। ମୁଁ ଏ ଶାଢ଼ୀଟା ଆଜି ପିନ୍ଧିଛି। ମାଆଙ୍କ ଅଛି, ଝିଅ ଆସୁ ଦେଖେଇଦେବ ପଛପଟରେ। ଆଉ ବ୍ଲାଉଜ୍ ପିସ୍ରେ ବି ଅଛି, ଦେଖାଉଛି। ସମସ୍ତେ ପଚାରୁଛନ୍ତି ମାଆଙ୍କ ଶାଢ଼ୀ ଆମେ ପିନ୍ଧିବା କି ନାହିଁ, ପିନ୍ଧିବା କି ନାହିଁ। ଆକ୍ଚୁଆଲି ପୂଜା ଟାଇମ୍ରେ ପିନ୍ଧିକି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଫଟୋ, ମାନେ ଏ ଯେଉଁ ଚିତ୍ର ଅଛି ବ୍ଲାଉଜରେ, ଆଉ ଆମର ସ୍ୱାସ୍ତିକ ଚିହ୍ନ ଅଛି, ଆଉ ବଡି ସାରା ପାଦ ପ୍ରିଣ୍ଟ ରହିବ। ଦେଖନ୍ତୁ, ଏଠି ପାଦ ପ୍ରିଣ୍ଟ ରହିବ। ତ ଏ ଶାଢ଼ୀ ପିନ୍ଧିବା ଅନ୍ୟ ଟାଇମ୍ରେ ତ ଆମେ କେବେ ଏ ଶାଢ଼ୀ ପିନ୍ଧିବାନି, କେବଳ ମାଣ ବସିଲା ଟାଇମ୍ରେ ପିନ୍ଧିବେ, ନହେଲେ ନାହିଁ ପୂଜା କଲା ଟାଇମ୍ରେ ପିନ୍ଧିବେ। ତାପରେ ଆରାମ ମାନେ ଯତ୍ନର ସହିତ ତାଙ୍କୁ ଆଲମିରାରେ ଭଲ ଜାଗାରେ ରଖିବେ, ବାସ୍ ଏତିକି। ଅଲଗା ବେଳେ ଶାଢ଼ୀ ପିନ୍ଧାଯିବନି। ଆଉ ଧୋଇବା ପାଇଁ ଯଦି ଚାହୁଁଛନ୍ତି, ଡ୍ରାଏ କ୍ଲିନ୍ କରିବା ପାଇଁ ଦେଇଦେବେ। ନହେଲେ ଯଦି ଆପଣମାନେ ଯେଉଁମାନେ ଗାଁରେ ସବୁ ଅଛନ୍ତି, ଧୋଇକି ପାଣିଟାକୁ ନେଇ ଗଛ ମୂଳରେ ଦେଇଦେବେ, ଡ୍ରେନ୍ରେ ଯିବା କଥା ନୁହେଁ। ମା ଅଛନ୍ତି ଯେହେତୁ, ଡ୍ରାଏ କ୍ଲିନ୍ କରେଇବେ। ଯଦି ଡ୍ରାଏ କ୍ଲିନ୍ କରେଇବେନି, ଗାଁରେ ଯେଉଁମାନେ ଅଛନ୍ତି, ଆମର କ'ଣ ଏଠି ଟିକେ ପାଣି ଫାଣି ଦେବାକୁ ଅସୁବିଧା, ତ ଆମେ ଯଦି ବି କରେଇବୁ ଡ୍ରାଏ କ୍ଲିନ୍ କରେଇବୁ, ନହେଲେ ନାହିଁ ଟୋଟାଲି ମୁଁ ଧୋଇବିନି। ମୁଁ ଜୀବନ ସାରା ପାଇଁ ଏମିତି ହିଁ ରଖିବି ମୁଁ ତା। ଆଉ ଯେଉଁମାନେ ଧୋଇବେ, ସେମାନେ ଗଛ ମୂଳରେ ନେଇକି ଦେଇଦେବେ ପାଣିଟାକୁ ନା, ନଳାରେ ପାଣିଟାକୁ ଦେବେନି ଯେଉଁମାନେ ଘରେ ଧୋଇବେ। ବାସ୍ ଏତିକି ମାଆଙ୍କର ଏଇଟା ଏତିକି କରିବା କଥା, ଆଉ କିଛି ନାହିଁ। ଆଉ ବହୁତ କନଫ୍ୟୁଜ୍ ରହୁଛନ୍ତି, ଏଇ ଶାଢ଼ୀ ଆମେ କିଣିବୁ କି ନାହିଁ। କିଛି ନାହିଁ, ପୂଜା ଟାଇମ୍ରେ କେବଳ ପିନ୍ଧିବେ। ଆଗରୁ ପୁଣି ଦେଖନ୍ତୁ, ଆଗରୁ ପୁଣି ଯେଉଁ ଶାଢ଼ୀ ଆମର କେଉଁଟାକୁ କହୁଛନ୍ତି, କଲମକାରୀ ଶାଢ଼ୀ ଯେଉଁ କହୁଛନ୍ତି, ତା ଦେହରେ ବି ତ ମାଆଙ୍କର ମୁହଁ ସବୁ ଥାଏ, ସେଟା ପୁଣି କେମିତି ପିନ୍ଧାଯାଏ? ଏଇଟା ଇୟା ଲକ୍ଷ୍ମୀଙ୍କର ଫେସ୍ ନୁହେଁ, ପୁରା ଦେଇ ଦେଇଛନ୍ତି ଲକ୍ଷ୍ମୀଙ୍କୁ। ୟା ପୁଣି ମାନେ ଆମର ଦଶହରାରେ ମାଆଙ୍କର ଯେଉଁ ମୋ ଶ୍ୱଶୁରଙ୍କ ନାଁ ପଡ଼ିବ ବୋଲି ମୁଁ କୁହେନି। ତ ମାଆଙ୍କର ମୁହଁ ଯେଉଁ ଦେଇ ଦେଉଛନ୍ତି, ତ ସେଇଗୁଡ଼ାକ କିନ୍ତୁ କିଛି ଅସୁବିଧା ନାହିଁ। ଆପଣମାନେ ଗଛ ଦଶହରା ମା, ତୁ କହୁନୁ।
ଦଶହରା ମା। ଏ ଦୁର୍ଗା ପ୍ରସାଦ ତ ତା ଶ୍ୱଶୁର ନା କହିବ କେମିତି?
ମୁଁ କହୁନି ତ ସେଥିପାଇଁ ଆଉ। କୁହନ୍ତିନି, ମୁଁ କାହିଁ କହିବି?
କହିବ, କହିଲେ କଣ ଆମେ ବଡ଼ ଲୋକ ହେଇଯିବୁ?
ତ ଏବେ ଯାଉଛି, ମୁଁ ପିନ୍ଧିକିନା ଭିଡ଼ିଓଟା ପୋଷ୍ଟ କରିଥିଲି ତ ଜଣକୁ ମାନେ ପଠେଇଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ବ୍ଲାଉଜ୍ର ପଛପଟେ ଅଛି ଆଉ ଆଞ୍ଚଲରେ ଅଛନ୍ତି ଆଉ ମା। ଆଉ ଆମେ ପୂଜା କରିକି ଶାଢ଼ୀଟାକୁ ରଖିଦେବା ଯତ୍ନରେ ସହିତ ଆଉ ନା ବୋଉ? ହଉ, ତ ଏବେ ହେଇଗଲାଣି ରାତି, ଆମେ ସବୁ ପଳେଇ ଆସିଲୁ ଏଇ ଘରକୁ। ଆଜି କ'ଣ ହେଇଛି ନା ଆମର ରୋଷେଇବାସ ଏତେ ଭଲ ହେଇନି, କାହିଁକିନା ସେଇ ତରକାରୀ, ମଟର ତରକାରୀ ଆଉ ରୁଟି ଯେଉଁ ଦିନରେ ହେଇଥିଲା ସେଇଟା ହିଁ ଥିଲା। ଆଜି ମଙ୍ଗଳବାର ସାଦା, ଆମେ ଦହି, ମିଠା ଦହି ଆଣିଥିଲୁ, ଏଇ ସେଇଆକୁ ହିଁ ଖାଇଛୁ ଆଜି ଦିନ ସାରା। ତ କିଛି ରୋଷେଇବାସ ବେଶୀ ଦେଖେଇ ପାରିଲିନି। ଆଉ ରିଚା ଆମର ଖାଇଛି ରୁଟି କ୍ଷୀର, ତାର ରୁଟି କ୍ଷୀର ହେଉଛି କ'ଣ କହୁନୁ? ଆଉ ଗୋଟେ ଖୁସି କଥା, ଆଉ ରଖିକି ଏଇଠି କଥା ହେବା। ଉଠୁ ଉଠୁ ଉଠୁ। ଆଉ ଗୋଟେ ବହୁତ ଭଲ କଥା କି ରିଚାର କାଲିଠାରୁ ସ୍କୁଲ ଛୁଟି। କେତେ ଦିନ ପାଇଁ?
ଫ୍ରାଇଡେ ମାନେ।
ନା, ଫ୍ରାଇଡେ ଯାଏଁ କାହିଁକି? ସଟରଡେ।
ନା, ମାନେ ଏଇ ପଲ୍ୟୁସନ ପାଇଁ ଫ୍ରାଇଡେ ଯାଏ।
ତାପରେ ତାପରେ ଦିୱାଲି ପାଇଁ ଛୁଟି ହେଇଯାଇଛି।
ଆଉ ତାପରେ ଦିୱାଲି break।
ତ ଆମେ ସେଥିପାଇଁ ବହୁତ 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 ଖୁସି। ମୁଁ ଅଛି ବେଶୀ କରିକି, କାହିଁକିନା ମୁଁ ଟିକେ ସକାଳୁ ଶୋଇବି।
ମୁଁ ବେଶୀ ଅଛି।
ମୁଁ ବେଶୀ ଅଛି ତୋ ଠାରୁ।
ମୁଁ ବେଶୀ ଅଛି।
ମୁଁ ଆଗ ଉଠିଲେ ତାପରେ ଯାଇ ତାକୁ ଉଠାଏ, ସିଏ ଉଠିବନି ନହେଲେ। ତ ସେଥିପାଇଁ ମୁଁ
ମୋର ତ ଅନଲାଇନ୍ କ୍ଲାସେସ୍ ହବ।
ଅନଲାଇନ୍ କ୍ଲାସ୍ ହବ, ମୁଁ ତ ମୋର ଶୋଇବି ନା, ତୁ ତୋର ଉଠିବୁ ନା, ମୁଁ କ'ଣ ଉଠିବି କି?
ହଁ।
ମୁଁ ଉଠିଲେ ଯାଇକି ତୁ ଉଠିବୁ ନା। ତ ଅନଲାଇନ୍ କ୍ଲାସ୍ ତାର କାଲିଠାରୁ ହେବ ଶୁକ୍ରବାର ଯାଏ। ଶନିବାର ଠାରୁ ତାର ହେଉଛି ଛୁଟି ଆମର ଦିୱାଲି ବ୍ରେକ୍। ତ ଶନି ରବି, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଯାଏଁ ତାର ଛୁଟି ଏମିତି ରହିବ। ଅନଲାଇନ୍ କ୍ଲାସ୍ ବି ହେବନି। ଗୁରୁବାର ଦିନ ଯାଇକି ସ୍କୁଲ ଖୋଲିବ। ଆଉ ଆମେ ସେଥିପାଇଁ ମା ଝିଅ ଟିକେ ବେଶୀ ଖୁସି ଅଛୁ, ଏକ୍ସାଇଟମେଣ୍ଟ। ଝିଅ ତ ପୁରା ନାଚିଗଲା ଯେତେବେଳେ ତାର ମେସେଜ୍ ଆସିଲା ଗ୍ରୁପ୍ରେ କି ପଲ୍ୟୁସନ୍ ପାଇଁ ଛୁଟି ଅଛି 5 ଦିନ, 4 ଦିନ।
4।
ଆଜି ତ ଯାଇଥିଲୁ ନା?
ହଁ।
3 ଦିନ।
ୱେଡନେସଡେ, ଥର୍ସଡେ, ଫ୍ରାଇଡେ।
3 ଦିନ ତ ଛୁଟି ହେଲା ନା, 3 ଦିନ ଛୁଟି ହେଲା। ଆଉ ବୋଉ ଆମର ଆସିକିନା ଏଠି ଶୋଇଲାଣି ତାର ଘୋଡ଼େଇ ପୋଡ଼େଇ।
ଦେଖି।
ମୁଁ ଦେଖାଉଛି, ଘୋଡ଼େଇ ଘାଡ଼େଇକି ଶୋଇଲାଣି। ହେଇ ଦେଖନ୍ତୁ, ସେ ତାର ଶୋଇଲାଣି ଚୁପଚାପ। ଆଉ ଆମେ ଏଠି ମା ଝିଅ ଟିକେ ଗପିବୁ ବୋଲି ଆପଣମାନଙ୍କ ସାଙ୍ଗରେ ଆସିଛୁ। ଆଉ ମୋ ବୋଉ ଆଉ ରହିବ କେତେ ଦିନ ରହିବ ବୋଉ? ଆଉ ତୁ ସିଏ ଆଉ ରହିବ?
ଆହୁରି 20 ଦିନ ଅଛି।
20 ଦିନ ବେଶୀ ନା, ମାସେ ଅଛି। ମାସେ ଆଉ ରହିବ, ତାପରେ ପଳେଇବ। ତାପରେ ଆମେ ଯାଇଥାନ୍ତୁ ଯାହା ଓଡ଼ିଶା, ମୁଁ ଟିକେ ଯାଇଥାନ୍ତି, ଆମର କାଳୀପୂଜା ମେଲଣ କଟକରେ ଆମର ଗାଁରେ ହେଉଛି ବିଦ୍ୟାଧରପୁରରେ। କିନ୍ତୁ ମୁଁ ଯାଇପାରିବିନି, କାରଣ ଝିଅର ସେତିକିବେଳେ ଟାଇମ୍ରେ ସ୍କୁଲ, ଆଉ ସ୍କୁଲ ତାର ଛୁଟି ନଥିବ। ଆଉ ମାନେ ଯେତିକିବେଳେ ଏବେ 8 ଦିନ ଛୁଟି ହେଇଗଲା, କିନ୍ତୁ ମେଲଣ ଟାଇମ୍ରେ ତାର ସ୍କୁଲ ଖୋଲା, ସ୍କୁଲ ଖୋଲା। ଏଇ ଟାଇମ୍ରେ ଯଦି ମେଲଣ ହେଇଥାନ୍ତା ତାହେଲେ ମୁଁ ପଳେଇଥାନ୍ତି।
ଆନୁଆଲ ଡେ ବି ଅଛି।
ହଁ, ତାର ଆନୁଆଲ୍ ଡେ ବି ଅଛି। ସେ ତାର କ'ଣ ଡ୍ୟାନ୍ସ ଫ୍ୟାନ୍ସରେ ଭାଗ ନେଇଛି, ସେଥିରେ ଡ୍ୟାନ୍ସ କରିବ। ସେଥିପାଇଁ ଆମେ ଯାଇପାରିବୁନି ମେଲଣକୁ। ନହେଲେ ମୁଁ ଯାଇଥାନ୍ତି, ଟିକେଟ୍ କରିଥାନ୍ତୁ ଆମେ ନଭେମ୍ବର 21 କି ଯଦି ଟିକେଟ୍ କରିଦେଇଥାନ୍ତି, ବୋଉର ମୋର ଝିଅର ପଳେଇଥାନ୍ତୁ। ତାପରେ ଆମେ ମେଲଣ 2-3 ଦିନ ଯାଇଥାନ୍ତା, ପୁଣି 25 26କୁ ପଳେଇ ଆସିଥାନ୍ତୁ। କିନ୍ତୁ ତାର 25 26ରେ ହିଁ ତାର ଆନୁଆଲ୍ ଡେ ଅଛି, ନଭେମ୍ବର 25 26ରେ। ଆଉ ସେ କାହିଁ ବେକାର ମୁଁ ଯିବି? ମୁଁ ଗଲେ ପୁଣି ଏକୁଟିଆ ମୋତେ ଆସିବାକୁ ପଡ଼ିବ, ଇଏ ଆସିବେନି। ଇଏ ଆସିବେ ଭାରି 20 ତାରିଖ କହିଛନ୍ତି, ଦେଖାଯାଉ କ'ଣ ହେଉଛି। କାମ, ଘର କାମ ସରିଲା ପରେ ଇଏ 20 ତାରିଖ ଆଡ଼କୁ ଆସିବା ପାଇଁ କହିଛନ୍ତି, 19 20 ଆଡ଼କୁ। ଦେଖିବା କ'ଣ ହେଉଛି, ଆସନ୍ତୁ ସିଏ। ତାପରେ ଏଠି ରହିଲା ପରେ ତାପରେ ବୋଉକୁ ନେଇକି ଯିବେ ସେ। ତ ଏଇଆ ସବୁ, ଆଉ କ'ଣ କହିବି? ରିଚା, ଆଜି ଖାଇବା ପିଇବା ବି ଆମର ଆଜି ଏତେ ଭଲ ନାହିଁ।
ଭଲ ନାହିଁ?
କେଉଁଠି ଭଲ ଖାଇଛୁ? କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ ସିନା କହୁଛି ଭଲ ନାହିଁ, କିନ୍ତୁ ସବୁଠାରୁ ଶାନ୍ତିରେ ମୁଁ ଆଜି ଖାଇଛି। ଆଜି ମୁଁ କେତେଟା ରୁଟି ଖାଇ ଜାଣିଛୁ ବୋଉ?
ରୁଟି ତରକାରୀ ଭଲ।
ସକାଳୁ ଏ ଯାଏଁ କେତେଟା ରୁଟି ଖାଇଛି କହିଲୁ?
4ଟା, 5ଟା, 10ଟା।
10ଟା ଖାଇଛି। ସକାଳେ ଖାଇଲି 5ଟା ମଟର ତରକାରୀ ସାଙ୍ଗରେ, ଏତେ ଟେଷ୍ଟି।
ତୁ 10ଟା ଖାଇଛୁ?
ହଁ, ମାନେ ମଟର ତରକାରୀ ଏତେ ଟେଷ୍ଟି ହେଇଛି ସେ ମୁଁ ଭାବୁଛି ମୁଁ ଖାଇପାରିବିନି। ସେ ମଟର ତରକାରୀ ମାନେ ଏତେ ଟେଷ୍ଟି ହେଇଛି, ପାଣିଆ ପାଣିଆ ହେଇଛି।
ଅରୁଆ ମଟର ତରକାରୀ।
ପତଳା ପତଳା ତରକାରୀ, କିନ୍ତୁ ସେ ତରକାରୀ ଗୋଟେ ଜାଗାରେ ତିନିଟା ରୁଟି, ମାନେ ତିନିଟା ଜାଗାରେ ପାଞ୍ଚଟା ରୁଟି। ମୁଁ ତିନିଟା ଏମିତି ଖାଏ, ତିନିଟା ଅଳ୍ପ ଅଧା କି ଅତି ବେଶୀରେ ଚାରିଟା। ଆଜି କିନ୍ତୁ ପାଞ୍ଚ ପାଞ୍ଚ 10ଟା ଖାଇଯାଇଛି। ବୋଉ, କେତେଟା ଖାଇଛୁ ତୁ?
10ଟା ରୁଟି କାଇଁ ଖାଇଛୁ?
ହଁ, ସକାଳେ ପାଞ୍ଚଟା ଖାଇଥିଲି, ଏବେ ପାଞ୍ଚଟା ଖାଇଲି।
ହଁ।
ତୁ କେତେଟା ଖାଇଛୁ କହିଲୁ?
ମୁଁ ବି ସେମିତି ଚାରି ଚାରିଟା ଆଠଟା ଖାଇଛି।
ଆଉ ଭାତ ଖାଇନୁ ପା?
ଖାଇନୁ ନା, ଭାତ ଖାଇନୁ।
ଭାତ ଖାଇଥିଲେ ରୁଟି।
ସକାଳେ ବି କିଛି।
ଖାଇନୁ ଜଳଖିଆ କରିକି।
ଜଳଖିଆ ବି ଆମେ ଆଜି ଖାଇନୁ। ଡାଇରେକ୍ଟ ମଟର ତରକାରୀ ରୁଟି କରିଦେଲି। ଝିଅକୁ ଯାଇକି ସ୍କୁଲରୁ ନେଇ ଆସିଲି, ତାପରେ ଆମେ ଖାଇଛୁ।
ଆମ ରୁଟି ହେଲେ ଭଲ।
ମୁଁ ରୁଟି ଖାଇଲେ ମୋର ଭାରି ମାନେ ଫିଟ୍ ଲାଗୁଛି, କିନ୍ତୁ ଏଇଆ ଟିକେ ବେଶୀ ରୁଟି ଖାଇଦେଉଛି ଆଉ।
ରୁଟିଟା ବା ଖାଇ ହେଇଯାଏ।
ମୁଁ ରୁଟି ଭଲ ପାଏ ବେଶୀ।
ଭାତଠୁ ଆମେ ମୁଁ ତ ରୁଟି ଭଲ ପାଏ।
ଭାତ, ଉଷୁନା ଭାତ ଭଲ ପାଏ। ଅରୁଆ ଭାତ କ'ଣ ହେଉଛି ନା, ସବୁ ଲାଗ ଲାଗ ଖାଇଲା ବେଳକୁ ଖାଇ ହେଉନି।
ମତେ ବା ରୁଟି ତୁ ସବୁଦିନ ଦେଲେ ମୁଁ ଖାଇବି ଲୋ। ମୁଁ ଗୋଟେ ଏମିତିଆ।
ଇଏ କେମିତି ଶୋଇ ଦେଖୁନାହାନ୍ତି ଏଠି, ଆଖି ଗୋଟେ ଦେଖାଯାଉଛି ତାର।
ବାଗେଇଛୁ, ଏମିତି କଣ ଶୋଇଛୁ ଗୋଟେ? ତୁ ଗୋଟେ କେଡ଼େ ବଡ଼ ଘୋଡ଼େଇ ହଉଛି।
ତାକୁ ଶୀତ ହେଉଛି, ତା ପିଇସି ଦେଇଛି ଆଉ ସେ ଘୋଡ଼େଇ ହେବ। ଆଉ ମମତା ଏଇଟା ତାକୁ ଦେଇଛି ଗିଫ୍ଟରେ, ସେଇଟା ଘୋଡ଼େଇ ହେବ ଆଉ ଘୋଡ଼େଇ ହେବ। ତ ମମତା ବି ଆସୁନି କେତେ ଦିନ ହେଲାଣି, ଆମକୁ ଭଲ ଲାଗୁନି। ଆଉ ମମତା ତାର କାମ ରହୁଛି ସେଠି। ସେ କହିଲା ତାର ଅଫିସ୍ ନାଇଟ୍ ଡ୍ୟୁଟି ହେଇଯାଇଛି, ତ ସିଏ ବି 3 ସପ୍ତାହ ହେଲାଣି ଆସିନି। 2 ସପ୍ତାହ ତ ହେଇଗଲାଣି ଏବେ। ଆର ସପ୍ତାହରେ ବି କହୁଛି ଆସିବନି, ଶନିବାର ରବିବାର କହୁଛି ଖାଲି ଆସିବି, ବୁଲିକି ପଳେଇବି। ତାର ନାଇଟ୍ ଡ୍ୟୁଟି ହେଇଯାଇଛି, ତ ସେ ସେଥିପାଇଁ ଆସିପାରୁନି। ଆଉ ଏମିତି ଆଉ ଆମେ ଏଇନା ତିନି ଜଣ ମା ଝିଅ ଏକା ଏକଲା ଏକଲା ସବୁ ଅଛୁ। ଆଉ ମାନେ ମା ଝିଅ ମା ଝିଅ ଆଉ ଅଛୁ, ଆଉ ଯାହା ଯେମିତି କରିକି ଖାଇକି ଚାଲୁଛି। ଆଉ ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ। ଆଉ କାଲି କ'ଣ ନୂଆ ନୂଆ ବ୍ଲଗ୍ ସବୁ ଦେଖିବେ, ମୋତେ କହିବେ। କ'ଣ କେମିତିଆ ଟାଇପ୍ର ବ୍ଲଗ୍ ବନେଇଲେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ, ମୋତେ କୁହନ୍ତୁ। ମୁଁ ସେଇଭଳିଆ ବ୍ଲଗ୍ ବନେଇବି ଆଗକୁ। ଆଉ କ'ଣ ତ ମୁଁ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା?
ଭିଡ଼ିଓ।
ହଁ, ଭିଡ଼ିଓ, ବ୍ଲଗ୍ ବି ଚଳିବ। ବ୍ଲଗ୍, ଡେଲି ବ୍ଲଗ୍ ତ କରୁଛି। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ ଲାଗୁଛି, ମାନେ ରେସିପି ଦେଖେଇଲା ଠାରୁ କି ଏମିତି ନର୍ମାଲ୍ ଭିଡ଼ିଓ କି କ'ଣ? ହଁ, ଜଣେ ମୋତେ ପଚାରିଥିଲେ ସ୍କିନ୍ କେୟାର ଉପରେ କୁହନ୍ତୁ। ସ୍କିନ୍ କେୟାର ମୁଁ ଦେଖେଇବି। ସ୍କିନ୍ କେୟାର ସେମିତି ମୁଁ ବେଶୀ କିଛି ବି ନିଏନି, ଖାଲି
ହଳଦୀ ବେସନ।
ଗାଧେଇଲା ପୂର୍ବରୁ ହଳଦୀ ବେସନ ଲଗାଏ ତାକୁ, ବାସ୍ ଗାଧାଏ। ଗାଧେଇକି ଆସିକିନା ଗୋଲାପ ଜଳ ମୁହଁରେ ଲଗାଏ, କହିଦେଉଛି। ଗୋଲାପ ଜଳ ଲଗେଇକିନା ସିନ୍ଦୁର ଟିକିଲି ଲଗେଇଦିଏ, ବାସ୍ ସଇଲା। ଏତିକି ହେଉଛି ମୋର ସକାଳର। ରାତିରେ ବି ସେମିତି ଗୋଟେ ଆଲୋଭେରା ଜେଲ୍ ଆପଣମାନଙ୍କୁ କହିଥିଲି। ଏବେ ଟିକେ ଶୀତ ଦିନ ବୋଲି ମୋର ସରିଯାଇଛି ଆଲୋଭେରା ଜେଲ୍, ମୁଁ ଲଗାଉନି। ଆଣିବି, ଲଗେଇବି, ଆପଣମାନଙ୍କୁ ପୁଣି ଥରେ ଦେଖେଇଦେବି। ଆଲୋଭେରା ଜେଲ୍ରେ ଭିଟାମିନ୍ ଇର ଟ୍ୟାବଲେଟ୍ ଟିକେ ପକେଇବେ। ଗୋଟେ ଟ୍ୟାବଲେଟ୍କୁ 4 ଦିନ ନେବେ। ଗୋଟେ ଟ୍ୟାବଲେଟ୍ ଗୋଟେ ଦିନରେ ସାରିବେନି। ଗୋଟେ ଟ୍ୟାବଲେଟ୍କୁ 4 ଦିନ ନେବେ। ଟିକେ ଖାଲି ଗୋଟେ ଡ୍ରପ୍ ଭିଟାମିନ୍ ଇ ଟ୍ୟାବଲେଟ୍ ଆଉ ଆଲୋଭେରା ଜେଲ୍କୁ ମିଶେଇକିନା ମୁହଁରେ ଲଗେଇବେ। ସେଇଟା ନାଇଟ୍ କ୍ରିମ୍ କରିକି ଲଗେଇବେ। ବାସ୍, ମୁଁ ଏତିକି ଲଗାଏ, ଆଉ କିଛି କ୍ରିମ୍। ଆଉ ହଁ, ବାହାରକୁ କୁଆଡ଼େ ଗଲେ କାୟାର ମୋର ସିସି କ୍ରିମ୍ ଗୋଟେ ଲଗାଏ, ଆଉ ତା ସାଙ୍ଗରେ ପାଉଡ଼ର, ତାପରେ ଲିପଷ୍ଟିକ୍, ଏତିକି। ଆଉ କ'ଣ କହିବି? ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଏବେ ଆମେ ଯାଉଛୁ ଶୋଇବା ପାଇଁ। ସମସ୍ତଙ୍କୁ good night. Thank you so much ବଢ଼ିଆ ବଢ଼ିଆ କମେଣ୍ଟ ଦେଉଥିବାରୁ। ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ବୋଉ କହୁଛି ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ହଁ, ସମସ୍ତେ ଭଲରେ ଥାନ୍ତୁ। ଆଉ ଭିଡ଼ିଓ ଟିକେ ଦେଖୁନାହାନ୍ତି କେହି, ମୋତେ ସେଇଥିପାଇଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଯଦି କରିନାହାନ୍ତି। ଯେଉଁମାନେ କରିନାହାନ୍ତି ଦେଖୁଛନ୍ତି, ସେମାନେ ଟିକେ କରିନେବେ। ଆଉ ଯେଉଁମାନେ ତ କରିଛନ୍ତି, କରିଛନ୍ତି। ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ସେ ଯେଉଁ ବେଲ୍ ଆଇକନ୍ଟା ନାହିଁ, ତାକୁ ଟିକେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲେ ନୋଟିଫିକେସନ୍ ଯାଇକି ଟିକେ ପହଞ୍ଚିବ, ମାନେ ମୋ ଭିଡ଼ିଓ ପୋଷ୍ଟ କରୁ କରୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ନହେଲେ ଜାଣିପାରୁନାହାନ୍ତି କି ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଅଧା ଲୋକ ଜାଣିପାରୁନାହାନ୍ତି। ପଜିଟିଭ୍ ଲୋକ ଦେଖନ୍ତୁ ଆଉ ପଜିଟିଭ୍ କମେଣ୍ଟ ଦିଅନ୍ତୁ, ବାସ୍ ସେତିକି ଦରକାର। ତ ଏବେ ମୁଁ ଯାଉଛି ଶୋଇବା ପାଇଁ। Good night.
Good night, sweet dreams, bye. ତୁ କାଲି ମୋର ଏଇଟା କରିନଥିଲୁ, ମୁଁ ଏଇଟା କରିସାରିବାକୁ ଆସିଥିଲି, ବନ୍ଦ କରିଦେଲା।
ହଉ, କର ବନ୍ଦ। Bye, good night.